Welcome back to my channel Archu Life. ଆଜି ସକାଳୁ ସକାଳୁ କ୍ଷୀର ପାଉଁରୁଟି ଖାଇଲି। ତାପରେ ଆସିଗଲି ମୁଁ ମୋ ମାଛ ମାନଙ୍କର ପାଣି ଚେଞ୍ଜ କରିବାକୁ। ଦିନ ଖାଇବାରେ ଥିଲା ଆଜି ମୋର ପଖାଳ। ପଖାଳ ଖାଇସାରିକି ସ୍ୱାମୀ ଟିକେ ଶୋଇକି ଉଠିକି ବାହାରି ଗଲେ ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି। ସେ ଡ୍ୟୁଟି ଗଲା ପରେ ମୁଁ ମୋର ଏଠି ଶୋଇକି ଉଠିକି ଆସିଗଲି ଟିକେ ସନ୍ଧ୍ୟାବେଳେ ଏମିତି ମୁଣ୍ଡ କୁଣ୍ଡେଇବା ପାଇଁ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆଜି ମୁଁ ଏତେ ସାରା କପଡ଼ା ଧୋଇଛି, କିନ୍ତୁ ଟିକେ ବି ଖରା ନାହିଁ। ଖରା କଥା କହୁ କହୁ ଏତେ ଜୋର ବର୍ଷା ହେଲା ଯେ ମୋର ସବୁ କପଡ଼ା ଆଉ ଥରେ ଧୋଇ ହେଇଗଲା। ତ ମୁଁ ମୋର ଏଇଠି ଏମିତି ଠିଆ ହେଇକି ବର୍ଷାରେ ଏମିତି ଟିକେ ମଜା ନଉଛି, ବର୍ଷା ପବନ ଖାଉଛି। ତାପରେ ଏଇଠି ମୁଁ ଚା କରିବାକୁ ଆସିଲା ବେଳକୁ ମୋ କ୍ଷୀର ଛିଡିଗଲା ଯେ ମୁଁ କଣ କରିବି, ଆଉ କ୍ଷୀରର ଚା ନ କରିକି ତାକୁ ଛେନା କରିକି ଖାଇଦେଲି। ତାପରେ ଦେନ୍ ମୁଁ ଆସିଗଲି ଏଠି ରାତିର ରୋଷେଇ କରିବା ପାଇଁ। ରାତିର ରୋଷେଇରେ ଥିଲା ମୋର ଆଜି ପୁରୀ ତରକାରୀ ଆଉ ସିମେଇ କ୍ଷୀରି। ପୁରୀ କ୍ଷୀରି ଖାଇକି ମୁଁ ଆସିଗଲି ମୋର ଶୋଇବା ପାଇଁ। ଶୋଇଲା ବେଳେ ମୁଁ ମୋର ଏମିତି ଟିକେ ନୌଟଙ୍ଗୀ କରୁଛି। ଏମିତି ଥିଲା ମୋ ଆଜିର ଦିନଟା। ମୋ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।